କୋହଲି ରୋହିତଙ୍କ ପାଇଁ ଭାରତୀୟ ଟି୨୦ ଟିମ୍‌ର ଦ୍ୱାର ବନ୍ଦ, କୋଚ୍ ଦ୍ରାବିଡ଼ଙ୍କ ବଡ଼ ସଙ୍କେତ। ଭାରତୀୟ ଅଧିନାୟକ ରୋହିତ ଶର୍ମା ଏବଂ ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ଭଳି ବରିଷ୍ଠ ଖେଳାଳିଙ୍କ ଲାଗି ଏବେ ଭାରତୀୟ ଟି୨୦ ଟିମ୍‌ର ଦ୍ୱାର ବନ୍ଦ ହେଉଥିବା ନଜର ଆସୁଛି। ଗତ ବର୍ଷ ଟି୨୦ ବିଶ୍ୱକପ୍ ସେମିଫାଇନାଲରେ ପରାଜୟ ପରେ ଏନେଇ ଚର୍ଚ୍ଚା ହେଉଥିଲା। ହେଲେ ଏବେ ଏନେଇ କୋଚ୍ ରାହୁଲ ଦ୍ରାବିଡ଼ ବଡ଼ ସଙ୍କେତ ଦେଇଛନ୍ତି। ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଟି୨୦ ମ୍ୟାଚରେ ପରାଜୟ ପରେ ଦ୍ରାବିଡ଼ କହିଛନ୍ତି, ଟି୨୦ ବିଶ୍ୱକପ୍ ସେମିଫାଇନାଲରେ ଖେଳିଥିବା ଭାରତୀୟ ଟିମ୍‌ରୁ 3ରୁ 4 ଜଣ ଖେଳାଳି ଏହି ମ୍ୟାଚରେ ଖେଳୁଛନ୍ତି। ଆମର ପୂରା ଟିମ୍ ଯୁବ କ୍ରିକେଟରଙ୍କର ଏବଂ ଶ୍ରୀଲଙ୍କା ଭଳି ମଜବୁତ ଟିମ୍ ସହ ଖେଳି ଭଲ ଅନୁଭବ କରିଛୁ। ଆମର ଧ୍ୟାନ କେବଳ ଦିନିକିଆ ବିଶ୍ୱକପ୍ 2023 ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଉପରେ ରହିଛି। ସେହିଭଳି ଟି୨୦ ଟିମ୍‌ରେ ଯୁବ ଖେଳାଳିମାନଙ୍କୁ ସୁଯୋଗ ଦିଆଯିବ। ଦ୍ରାବିଡ଼ଙ୍କ ନିଜ ବୟାନରେ ନାଁ ନନେଇ ସ୍ପଷ୍ଟ କରିଛନ୍ତି ଯେ ଏବେ କୋହଲି ଏବଂ ରୋହିତଙ୍କୁ କେବଳ ଦିନିକିଆ ଏବଂ ଟେଷ୍ଟ ଉପରେ ଧ୍ୟାନ ଦେବାକୁ ହେବ। କାରଣ ଚଳିତ ବର୍ଷ ଶେଷ ଆଡ଼କୁ ଦିନିକିଆ ବିଶ୍ୱକପ୍ ଅନୁଷ୍ଠିତ ହେବାକୁ ଯାଉଛି।